ଭାଇ ନମସ୍କାର, ମୁଁ welcome କରୁଛି ଆର୍କେନ୍ ବ୍ଲଗ୍ସକୁ। ମୁଁ ସଞ୍ଜୟ, ଜାଣିଥିବ ତ ଜାଣିନଥିବେ। ମୁଁ ତୋ ପଛରେ ପଡ଼ିଥିଲି କି? କିଏ କାହା ପଛରେ ପଡ଼ିଥିଲା? କଣ ଘଟିଥିଲା?
ସବସ୍କ୍ରାଇବ କରନ୍ତୁ, ମତେ ସବସ୍କ୍ରାଇବ କରନ୍ତୁ।
କଣ ଘଟିଥିଲା ଭଉଣୀଙ୍କ? ମା ଫେରିଆ, ମା ଫେରିଆ, ଏ ମା, ଏ ଆସ ଆସ, ଫେରିଆ ମା ଫେରିଆ, ଭିଉ ଯାଉନି।
ମୋ ବ୍ଲଗ କାହିଁକି ଭ୍ୟୁ ଯାଉନି, ମୁଁ କିଛି ବୁଝିପାରୁନି। ଏଇ ଦି ଜଣ ଜାଣି ଶୁଣିକି କଣ କରୁଛନ୍ତି, ଏଇ ଦେଖାନ୍ତୁ।
ଫେରିଆ ମା ସହିତ ଭଉଣୀ କୁହନ୍ତୁ, କଣ ଘଟିଥିଲା ଆପଣଙ୍କ ସହିତ ଭଉଣୀ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ କାଲି ରାତି ବହୁତ ହେଇଯାଇଥିଲା, ଆଉ ଗୋଟେ ପ୍ରୋବ୍ଲେମ୍ ବି ହେଇଯାଇଥିଲା। କ'ଣ ନା, ଆମର ଯେଉଁ କାଲି ଯେତିକି ସୁଟ୍ ହେଇଥିଲା ତା ଡାଟା ସବୁ କରପ୍ଟ ହେଇଯାଇଥିଲା। ମାନେ ବହୁତ ଟେନସନ୍ରେ ବହୁତ ଖୋଜାଖୋଜିରେ ମିଳିଲା। ତ କାଲି ବହୁତ କମ୍ ସୁଟ୍ ହେଇଥିଲା। ତ ଆଜି ପୁରା ଫୁଲ୍ ଡେ ସୁଟ୍ ହେବାର ଅଛି। ତ ଚାଲନ୍ତୁ ଯିବା। ଆଉ ସବୁ ରେଡ଼ି ରୁଡ଼ା ହେଇଗଲେଣି, କେବଳ ସଞ୍ଜୟ ଏଠି ଶୋଇଛି, ବିରିୟାନୀ ଫିରିୟାନୀ ସବୁ ରେଡ଼ି। ଆଉ ଚାଲନ୍ତୁ ଯିବା ଏବେ ସେଟ୍ ଉପରକୁ।
ତ ସରୋଜ ଭାଇଙ୍କର ପ୍ରଥମ ବ୍ଲଗ୍ ସେ ଏଇଠୁ ଷ୍ଟାର୍ଟ କରିଥିଲେ। ତ ଏଇ ତିନି ଜଣ, ଏଇ ଚାରି ଜଣ ମିଶି ଷ୍ଟାର୍ଟ କରିଥିଲେ। ଆଉ ଏଇ ଜାଗାଟା ତାଙ୍କ ପାଇଁ ଲକି, ମୁଁ ଭାବୁଛି ମୋ ପାଇଁ ବି ଲକି ହବ, କାହିଁକିନା ମୋ ବ୍ଲଗ୍ଟି ଭାଇରାଲ ହବ ବୋଲି। ହଁ, ଟିକେ ହଉ।
ମାନେ ଆମ ବ୍ଲଗର ଲୋକେସନ ଦେଖି ତମେ ଏତେ ବାଟ ଆସିଛ?
ହଁ, ତ ଫାଷ୍ଟ ବ୍ଲଗ୍ ଏଇଠୁ ସେମାନେ ଭାଇରାଲ ହେଇଥିଲେ। ତ ଆପଣମାନେ ଯଦି ଚାହିଁବେ ମୋତେ ବି ଭାଇରାଲ କରିପାରିବେ। ଆପଣମାନେ ଦେଖିଲେ ମୋତେ ଦେଖିବାକୁ ଚାହୁଁଛନ୍ତି କି? ଦେଖ, ଇଏ ହେଉଛି
ଦେଖା ଜଲ୍ଦି ଜଲ୍ଦି ଜଲ୍ଦି। ଏ ଜଣେ ଫାଷ୍ଟ ହେଇଗଲା ଆଉ ଶୀଘ୍ର କରି ଦେଇଛି, ଶୀଘ୍ର କରି ଦେଇଛି। ଫାଷ୍ଟ ହେଇଛନ୍ତି ଜଣେ, ସେକେଣ୍ଡ ଜଣେ, ଏଠି ହାରିଛନ୍ତି। ଏବେ ଫାଇନାଲ ମ୍ୟାଚ୍ ଚାଲିବ ଏବେ। ପିଲାମାନେ ଦେଖନ୍ତୁ ଟାକୁଲ। ଆଉ ତତେ ଖେଳୁନାହାନ୍ତି? ଖେଳୁଛନ୍ତି ତ? ସୁଟିଂ ସେଟ୍ରୁ ଆସୁ ଆସୁ ଏଠି ଛୋଟ ପିଲାଙ୍କ, ସ୍କୁଲ ପିଲାଙ୍କର ଖେଳ ଚାଲିଛି। ଗୋଟେ ଦୁଇଟିକି ଆସିବେ, ବସିଛନ୍ତି ରେଡ଼ି, ଠିଆ ହେଲେ ପୁରା। ଦୌଡ଼ିକି ଆସିଛନ୍ତି, ଦେଖାଯାଉ। ଏଠି ସୁବିଧା ମିଳୁଛି, ସୂତା ସବୁ ପୁରଉଛନ୍ତି। ତାଳି ମାର, ତାଳି ମାର, ତାଳି ମାର। ଏଠିଆ ଫାଷ୍ଟ ବୋଲି ସେ ଯାଇଛନ୍ତି ଦୌଡ଼ିକି, ସେକେଣ୍ଡ ବ୍ୟକ୍ତି ଦୌଡ଼ି ଯାଇଛନ୍ତି, 3 ନମ୍ବର ବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ମାନେ ଖେଳିବୁ କି?
ମୋର ବି ବୟସ ଥିଲା, ମୁଁ ସ୍କୁଲରେ ଚାମ୍ପିୟନ ହଉଥିଲି। 12ଟା ଖେଳ, 12ଟା ଭାଗ ରହୁଥିଲି, ଗୋଟେରେ ପାଉନଥିଲି।
Very good.
Long jump, high jump.
ଏଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆମର ବଛା ସଜାଇ ତାଙ୍କ ପାଇଁ ଚକୋଲେଟ୍ ହବ। ପିଲାମାନେ ଏଇ ହାଇ କରିଦେଲ ଏପଟକୁ, ଏଠି ହାଇ କରିଦିଅ।
ସେ ଡରି ଯାଉଛନ୍ତି।
ଏଇଠି ଚିହ୍ନ ଭାଇ ପୁରା କାନ୍ଧେଇ କାନ୍ଧେଇ ଚାଲିଛି। ଚିହ୍ନ ଭାଇ, କ'ଣ ସେ ସିଷ୍ଟମ କିଛି ବୁଝିପାରୁନୁ। ଏବେ ଯୋଉ ଉପରେ ଯୋଉ ଟିଭି ଭଳିଆ କ'ଣଟା ଲାଗିଛି?
ଆଜ୍ଞା, ସେଟା ଫିଲ୍ମ ଦେଖିବା ପାଇଁ, ଏଇ ଯୋଉଟା ଓଡ଼ିଆ ଫିଲ୍ମ ଯୋଉ କପି।
DD 6 ତ, DD 6 channel ଚାଲିବ ତ।
ନା ତ ଶୁଣିଥିଲେ ଏଇ ଯୋଉ ଓଡ଼ିଆ ଫିଲ୍ମ କପି କରନ୍ତି ବୋଲି, କେମିତି କରନ୍ତି? ଆମେ ଏଇଠି ସବୁ ବାଡ଼େଇଦବା, ଏଇଠି ନିଆଁ ଫିଆଁ ଜାଳିକି ରାତିରେ
ଦେଖ,
ଏଇଠି ଆଣି କାଠ ଆଣି ଜାଳି ବଢିଆ ହବ ଏଇ ଜାଗାଟା।
ଖତରନାକ ହେଇଛି।
ଆଜି ତାହେଲେ ମାଂସ କିଣିବା ଚାଲ, ସେଇଠି ନେଇକି ରାନ୍ଧିବା।
ଏଠି ଆମ ଡିରେକ୍ଟର ସାର୍ଙ୍କର ପେଟ ଛୋଟ ହେଇଯାଇଛି, ଆଉ ଗୋଟେ ଡିରେକ୍ଟର ସାର୍ଙ୍କର ପେଟ ବଡ଼ ହେଇଯାଇଛି, ଆଉ ଗୋଟେ ଡିରେକ୍ଟର ସାର୍ଙ୍କର ଟୋଟାଲ ପେଟ ନାହିଁ। ଏଟା ସବୁ ଡିରେକ୍ଟର। ବାह। ଭାଇ, ତମେ କ'ଣ ଡିରେକ୍ଟର ତ?
ନିଜ ପେଜଟା ଦେଖେଇଦେ।
ମୁଁ ଆକ୍ଚୁଆଲି ଟିକେ ଦାମୀ ଡିରେକ୍ଟର, ଟିକେ ଗ୍ଲାସ୍ ଫ୍ଲାସ୍ ପିନ୍ଧିକି ଅଛି, ବହୁତ ବଡ଼ ଡିରେକ୍ଟର। ଆଜିର ସୁଟିଂ ସେଟ୍ ଷ୍ଟାର୍ଟ। କାହିଁକି ଫୋନ୍ଟା ଆମେ କରିବୁନୁ? ମୁଁ ବ୍ୟାଗ୍ରେ ଅଲରେଡ଼ି ଧରିକି ବୁଲୁଥିଲି, ସେଇଟା ବୁଲେଇ। ଏଠି ସୁଟିଂ ଛାଡ଼ିକି ରିଲ୍ସ ଚାଲିଛି ସେପଟେ ବୀରେନ ଭାଇର ଆଉ ଲକ୍ଷ୍ମୀଙ୍କର। ଆଉ ବୀରେନ ଭାଇ ଅନ୍ଧ ଭଳିଆ ଦେଖାଯାଉଛି। ଧର୍ମର ବୋଧେ ସୁଟିଂ ଚାଲିନି ବା। ଏଠି ସେ ଆଉଛନ୍ତି, ଧର୍ମର ସୁଟିଂ ଚାଲିଛି ବୋଧେ, ସେ ସେଇଆକୁ ବ୍ଲାକ୍ ଚଷମା ପିନ୍ଧିଛନ୍ତି। ଏଠି ଆମେ ବ୍ଲଗ୍ କରୁଛୁ।
ଆମେ ଏଠି ବ୍ଲଗ୍ କରୁଛୁ।
ଆମେ ବ୍ଲଗ୍ କରୁଛୁ।
ଆଉ କଣ ବ୍ଲଗ୍ ନା ବ୍ଲଗ୍?
ବ୍ଲଗ୍ କରୁଛୁ।
ଆଚ୍ଛା, ବ୍ଲଗ୍ କରୁଛୁ।
ବ୍ଲଗ୍ କରୁଛୁ ଆଉ କେନ୍ଦ୍ରାପଡ଼ା ପିଲାଙ୍କୁ ବ୍ଲଗ୍ କରୁଛୁ, ବ୍ଲଗ୍ କରୁଛୁ ଆଉ ନିଶା ହେଲେ କଲ୍ କରୁଛୁ। ମା ଫେରିଆ, ମା ଫେରିଆ, ଏ ମା, ଏ ଫେରିଆ, ମା ଫେରି ଦେଖ। ଆରେ ଫେରିଆ ମା ଯେତେ ଡାକିବ, ଏ ମା, ଏ ଫେରିଆ ମା, ଆସ ଆସ, ଫେରିଆ ମା ଫେରିଆ, ଭିଉ ଯାଉନି।
ମୋ ବ୍ଲଗ କାହିଁକି ଭ୍ୟୁ ଯାଉନି, ମୁଁ କିଛି ବୁଝିପାରୁନି। ଏଇ ଦି ଜଣ ଜାଣି ଶୁଣିକି କଣ କରୁଛନ୍ତି, ଏଇ ଦେଖାନ୍ତୁ।
ଫେରିଆ ମା ଫେରିଆ।
ଏଇ ଦି ଜଣ ଜାଣି ଶୁଣିକି ମୋର କଣ କରୁଛନ୍ତି, ମୋ ବ୍ଲଗ ଯାଉନି, ମନା କରିଦେଇଛନ୍ତି ସବସ୍କ୍ରାଇବ କରନି ବୋଲି। ମୋର ସବସ୍କ୍ରାଇବ ଅନସବସ୍କ୍ରାଇବ ହଉଛି। ମୋର 2800 ସବସ୍କ୍ରାଇବର ଥିଲା, ଗୋଟେ ସବସ୍କ୍ରାଇବ କମି ହେଇଛି।
ଭଗାରି ମୋର ଲୋକମାନଙ୍କୁ କହିକି ମୋର ଅନସବସ୍କ୍ରାଇବ କରେଇ ଦଉଛନ୍ତି। କଣ ପାଇଁ ଏମିତି କରୁଛନ୍ତି, ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି ଯଦି ବି ସେ କହିଛନ୍ତି, ତାଙ୍କ କଥା ପ୍ଲିଜ ମାନନ୍ତୁନି। ମୁଁ ହାତ ଯୋଡ଼ି କହୁଛି, ପ୍ଲିଜ ମାନନ୍ତୁନି, ମୋ କଥା ମାନନ୍ତୁ।
କଣ ଘଟିଥିଲା?
ତାକୁ unsubscribe କରନ୍ତୁ, ମତେ ସବସ୍କ୍ରାଇବ କରନ୍ତୁ।
କଣ ଘଟିଥିଲା ଭଉଣୀଙ୍କ ସହିତ? ଭଉଣୀ କୁହନ୍ତୁ, କଣ ଘଟିଥିଲା ଆପଣଙ୍କ ସହିତ? ଭଉଣୀ, ଆରେ ଭଉଣୀ କୁଆଡେ ଗଲେ? ଏ ଭଉଣୀ କୁଆଡେ ଗଲେ? ଭଉଣୀ, ଭଉଣୀ, ଭଉଣୀ।
ୟା ପରେ ପଡିବ ଲକ୍ଷ୍ମୀ କାହିଁକି ସେଟ୍ ଉପରେ ଦୌଡ଼ିକି ପଳେଇଲେ।
ଯାଇଠି ଆକ୍ଚୁଆଲି ଆମ ଟ୍ରିପଲ୍ ଆର୍ ଫିଲ୍ମ ଯୋଉ ଦେଖିଥିବେ, ଟ୍ରିପଲ୍ ଆର୍, ସେଇଟା ସୁଟିଂ ହେଇଥିଲା ଆମର ଏଇଠି। ଆଉ ଏଇଟା ଆମେ ବହୁତ ଦୂରକୁ ଆସୁଛୁ। ଟ୍ରିପଲ୍ ଆର୍ଟା ସୁଟିଂ ହେଇନଥିଲା ଏଇଠି। ଏଇ ଯୋଉ ବାଘଟା ଗୋଟେ ଯୋଉ ଧୌଡ଼ି ଧୌଡ଼ି ଯାଉଥିଲା ଏଇ ସାଇଡ଼୍ରେ, ସେଇଟା ଆଉ ଥରେ ଦେଖିବେ, ମୁଭିଟା ଜାଣିପାରିବେ। 2 ଘଣ୍ଟା 15 ସେକେଣ୍ଡ ସେଇଟା ଅଛି। ଏଇଠି ଦୌଡ଼ୁଥିଲା ବାଘଟା।
ଏଠି ବାଘ ଆସୁଛନ୍ତି ଟ୍ରେନିଂ, ବାଘ ଟ୍ରେନର।
ହଁ। ଆରେ ଏଇଠି ଟ୍ରିପଲ୍ ଆର୍ ଏଇଠି ସୁଟିଂ ହେଇନଥିଲା? ହେଇ ବାଘ ଗୋଟେ ମିଳିଗଲା, ଦେଖାଯାଉ ବାଘ। କାଉଇ କାଉସ୍ କାଉସ୍ କାଉସ୍। ବାଘ ଦୌଡୁଛନ୍ତି, କାରଣ ମୁଁ ଟିକେ ବାଘଟା ଡ୍ୟାନ୍ସ ତ ସେଥିପାଇଁ ଦୌଡୁଛନ୍ତି ବାଘ। ଆଉ ଗୋଟେ ବାଘୁଣୀ ଆସୁଛନ୍ତି ନା, ସରି, ବିଲେଇ ଛୁଆ, ବିଲେଇ। ଆଉ ତମେ ତ ଜାଣିପାରୁଥିବ କଣ ବୋଲି। ଆଉ ଭାଇ ନମସ୍କାର, ମୁଁ welcome କରୁଛି ଆର୍କେନ୍ ବ୍ଲଗ୍ସକୁ। ମୁଁ ସଞ୍ଜୟ, ଜାଣିଥିବ ତ ଜାଣିନଥିବେ। ଓ ମ୍ୟାଡ୍ ରୋମିଓ ସଞ୍ଜୟ, ମ୍ୟାଡ୍ ବୟ ନାହିଁ। ଆଉ ଆଜି ଆମେ ସୁଟିଂ ସେଟ୍କୁ ପୁରା ଘୋଘା କରିକି ଆସୁଛୁ ନାହିଁ, ସୁଟିଂ ଚାଲିଛି। ଆଉ ସ୍ପେଶାଲ ଯିଏ ଦେଖୁଛି ବ୍ଲଗ୍ଟା ସବୁଦିନ ଲୁଚି ଲୁଚି, ତାକୁ କଂଗ୍ରାଚୁଲେସନ୍ ଫର୍ your new partner ଲାଇଫ୍ରେ। କ'ଣ ହେଇଛି? ଦେଖନ୍ତୁ ଏଠି।
ଏଇ ଦେଖ, କାନ ଏମିତି ମୋଡ଼ିବୁ। ଏଇ ଦେଖ, ଏଇ ନା, କାନ ଏମିତି ମୋଡ଼ିବୁ, ସେ ଆ କରିବ।
କାହିଁକି ବାଡ଼େଇଲେ ଲକ୍ଷ୍ମୀ ସରୋଜକୁ? ଆସନ୍ତୁ ଦେଖିବା ଆଜିର ତାଜା ଖବର।
ଏଇଭଳିଆ କାନଟା ମୋଡ଼ିବୁ।
ପୁଣି କ୍ୟାମେରା ଲାଲିଆ ଦେଖାବ କାନ।
Wow. ଇଏ ହେଲା ଆମ ପୁଷ୍ପା ଫିଲ୍ମର ହିରୋ। ଏଇ କଣ ଘଟଣା ହେଲା?
ଚାଲୁ ଅଛି ନା, ମୁଁ ସେଟା ଜାଣିଗଲି।
ବୀରେ ନାଇଁ, ବୀରେ ନାଇଁ, ଓ ବୀରେ ନାଇଁ, ଇଏ ଭର ଯାଉ ଜାଣିନାହାନ୍ତି, ବାପୁ ବି ଜାଣିନାହାନ୍ତି।
ସେଠୁ ଫ୍ରେମ୍ ଆଉଟ୍ ହୁଅ। ନା, ଆହୁରି ତମର ରାଇଟ୍ କି ଆସିଲ ସୌରଭ, ତମ ରାଇଟ୍ କି ଆହୁରି ଖେଳୁଛନ୍ତି।
କି କଥା ଏଗୁଡାକ!
Rolling camera action.
Action.
କାନ ଧର।
ରାଗିକି କାନ ଧର।
ବସ।
ମୋନାଲିସା, ମୋନାଲିସା।
ମୋନାଲିସା ଆସିବ, ଜାଣିଛ? ମୋନାଲିସା କିଏ ଗଲା ପରେ ଆଇଲା କହିଲ? କଣ୍ଢେଇ ଗଲା ପରେ ମୋନାଲିସା ଆସିଲା। ହଁ, ନା, ମୋନାଲିସା ପରେ ମୋ ମାଗିନା ଆସିବ। ନାଇଁ ଆସିବ ନା? ଆରେ ହବ, ହେଇନି ସିନା, ହବନି।
ମଳୁ ହେଇନି ବା କହୁଛି ମୋ ଚାଚାଟା ଛୁଆ।
ହବ, ଆଉ କେତେ ଦିନ, ଆଉ ବେଶୀ ନୁହଁ, ଆଉ 6-7 ମାସ ପରେ।
ସୁଟିଂ ପାଇଁ ଏଇଖିଣା ନିଆଁ ବନ୍ଦୋବସ୍ତ ଚାଲିଛି, ଧୂଆଁ ହବ ବୋଲି। ହଁ।
ଶୁଁ ଶୁଁ ହଉଛି।
ଏଇ ତ ମଜା। ଖରାଦିନେ ଏଠି ବସି ଶୋଇଯିବା ଆଜି ଗୋଟେ କିଛି ଗୋଟେ।
ହଁ, ସେଟା ସତ କଥା ନା। ଖଟିଆଟେ ନେଇକି ଆସିଥିବ ସାଙ୍ଗରେ, ଯୋଉ ଫୋଲ୍ଡିଂ ଖଟିଆ। ହଁ, ମୋର
ସତ ବିୟର ପିଏ, ଆଉ କିଛି ପିଏ।
ବରଗଡ଼।
ମୋର ସେ ସବୁ କିଛି ଚଳେନି।
ଖାଲି ବିୟର, ଓନ୍ଲି ବିୟର, ନହେଲେ ଯୋଉ ବ୍ରିଜର।
ମୋର ସେ ସବୁ କିଛି ଚଳେନି।
କହିବି, ମୁଁ ଖଜୁର ରସ ବି ପିଏ।
ରିଙ୍କନା ତାର ଆଇଫୋନ 13 ସବୁବେଳେ ଦେଖାଉଛନ୍ତି।
It's 14, it's not 13. Make it sure, okay?
ଆଉ ଲାଗିଯିବ, ଲାଗିଯିବ, ଆଉ ଲଗେଇବା। ତମେ ଉଠି ପଡ଼ ତମେ। ବ୍ଲୁ ଲେକ୍ ଆଞ୍ଚନା ଭାଇ, ଏଇ ଯୋଉ କେଠି କଣ ଶୁଣ, ଆମକୁ ଦେଖ କରିବ ବ୍ଲୁ ଲେକ୍ ଆଞ୍ଚନା, ଯୋଉ ଏଇ ଯୋଉ ଆମ ହାତରେ ଚାଲିଥିଲା, ଯୋଉ ବିରେନ ଯୋଉ କେଠି କରୁଛି, ସେଇଟା ଆମର ଏଠି ଆଉଟ ପୁରା ବ୍ଲୁ, ମାନେ ପାଣିଟା ପୁରା ବ୍ଲୁ।
ଯିବା ସେଇଠିକି ଆଉ।
ସେଠି କିନ୍ତୁ ବହୁତ ବାତ ଅଧିକ ନୀଳଗିରି।
ଓହୋ।
ହସିଲା ହସିଲା।
ଗାଈ ଭଳିଆ ହସୁଛନ୍ତି।
ଫଟୋ।
ମତେ ଆର୍କେନର ଆମର ପ୍ରଡ୍ୟୁସର ସାର୍ଙ୍କର ପେଟ, ତାଙ୍କର ଫିଗର ଦେଖିବାକୁ ଲାଗୁଛି, ତାଙ୍କର ବୋଧେ ସାଇଲେଣ୍ଟଲି।
କମେଡି କରୁନ କାହିଁ? ଡିରେକ୍ଟର ହେଇଛି।
ମୁଁ କଣ ଡିରେକ୍ଟର?
ସେ ହିରୋ ହବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କଣ କରିବି, ହିରୋଇନ ଆଗରେ ସେ ଫିକା ପଡି ଯାଉଛନ୍ତି।
ଆରେ ନାଇଁ, ମୁଁ କହିଲି ତମେ ଡିରେକ୍ଟର କାମ ଛାଡ଼ିକି କମେଡି କର।
ନାଚିବାରେ ନୋ ଭଳିଆ।
ଇଏ ବସିଛି ଏଠି, ଚିନୁ ଇଏ ଆସିବନି ପ୍ରେମ ଆଉ।
ଟିକେ ପଛକୁ।
ଆଉ ଟିକେ ପଛକୁ ବସିଲ ଏଇଠି।
ଟିକେ ଅଛି ନା।
ବାସ୍, ବାସ୍, ବାସ୍।
ଗୀତଟା ଅଳ୍ପ ପଳେଇଲା।
ହେଲା।
ମନେ ପଡୁଛି କାଇଁ ପ୍ରତି ମୁହୂର୍ତ୍ତରେ ପାଦ ଖସୁଛି।
ସେଇ ଭିତରେ ଯେମିତି ତମେ ଲାଇନ।
ବର୍ତ୍ତମାନ ସୁଟିଂ ସେଟ୍ରେ ସରୋଜ ହଗି ବସିଲେ।
ଉଠି ପଡ଼ିବ।
ଆଉ ବୀରେନ ଭାଇ ତାଙ୍କୁ କହୁଛନ୍ତି ଉଠିବା।
ଦେଖନ୍ତୁ, ଲାଷ୍ଟକୁ ସରୋଜ ଭାଇ ଆସିକି ତାଙ୍କୁ ଆଉ ଜାଗା ମିଳିଲାନି ତ ଏଇଠି ତ ହଗିଲେ ହଗିଲେ, ତା ସହିତ ବସିକି ଏଠି କ'ଣ ତ ଆମର ସମୁଦ୍ର ମଝିରେ ବସିକି ଧାନ ରୋଉଛନ୍ତି। କ'ଣ ଜମି ପତ୍ର କ'ଣ ଦେଲେନି ଘରେ ନା କ'ଣ?
ଜମି ଦେଖୁନି, ଏଇଟା ମୋ ଜମି।
ହଁ, ତ ଲାଷ୍ଟକୁ ଏଇ ସମୁଦ୍ରରେ।
କଣ କରିବା ଆଉ, ଗରିବ ଲୋକ ଆଉ।
ଆଉ ତମ କ'ଣ କିଛି ଗଭର୍ଣ୍ଣମେଣ୍ଟକୁ କିଛି ଅପିଲ କରୁନ, ନହେଲେ ଦିଅନ୍ତୁ କିଛି।
ଗଭର୍ଣ୍ଣମେଣ୍ଟ ଇଏ ନବୀନ ବୁଢା ଦଉନି ପରା।
ନବୀନ ପଟ୍ଟନାୟକ ଦଉନି ବୋଲି ତମେ ଲାଷ୍ଟକୁ ଏଇ ସମୁଦ୍ରକୁ ଅଧିଗ୍ରହଣ କରିବ।
ନବୀନ ବୁଢା ଯାହା ବି ଦଉଛି, ତାଙ୍କୁ ସେ ଭିତରେ ଜାଗା ହଉନି। ଆମର ଅଛି, କିନ୍ତୁ ତାଙ୍କୁ ଜାଗା ହଉନି, ସେଥିପାଇଁ ସେଇଠି ଖୋଲା ଆକାଶ।
ତ ପ୍ରକୃତରେ ଏଇଠି ହଗିବାକୁ ଆସୁନା ତମେ?
ନାଇଁ, ମୋର ବାଥରୁମ ଅଛି ନା।
ବାଥରୁମ ଅଛି।
ତାପରେ ଆହୁରି ମଜା ତ ଶୁଣ, ତମେ ସେଠି ଲାଟ୍ରିନରେ ଯିବ, ଏଠି ଦେଖ ନା ଘାସ ଗୁଡା ଅଛି, କେତେ ସୁନ୍ଦର ଲାଗିବ କହିଲ ନା? ଟିକେ ମଜା ଅଲଗା ଲାଗୁନି?
ନେଲ୍ସ।
କଣ ବୁଝିପାରିଲି?
5 ଟଙ୍କା ମିଲ୍ ଦେଇକି ଏଠି ବ୍ଲକ୍ ଗାଇଗିଳା ଅଜଗର ନା ଆକ୍ଚୁଆଲି ଟ୍ରାନ୍ସଫର ହେଇଗଲା। ଏ ଯୋଉ ଆମର ଯୋଉ ଥିଲା ଯତୀନ ନାଁଟା ଥିଲା ଗାଇଗିଳା ଅଜଗର, ତାପରେ ଟ୍ରାନ୍ସଫର ହେଲା ତା ଉପରେ। ଭାଉଜର ବର୍ତ୍ତମାନ ତ ଅବସ୍ଥା ବର୍ତ୍ତମାନ କହିଲେ ନ ସରେ। ବର୍ତ୍ତମାନ ସେଥିରେ ମାନେ
ସ୍ମାଇଲ୍ ତମ ମୁହଁରେ ରହିଥା ସୌରଭ, ରହିଥା, ମୁଁ କହିବି। ଦେଖ, ହଠାତ୍ ଦେଖ।
ସେଲ୍ଫି ନେବା ଚକ୍କରରେ ମୁଁ ହାତ ଦେଖିବା ଲାଗିଛି।
ତ ଆମର ନେକ୍ସଟ ଲୋକେସନ ହେଉଛି ଏଇ ମନ୍ଦିର। ତ ଏଇ ମନ୍ଦିରରେ ଆମର ଏବେ ସୁଟ୍ ହବ। ତ ଫ୍ରେଣ୍ଡସ୍, ଏଇ ଲୋକେସନଟା ଦେଖିପାରୁଛନ୍ତି। ଏବେ ଆମର ଏଇଠି ଗୋଟେ ସର୍ଟ କଟାଯିବ। ତ ବହୁତ ରାତି ହେଇଗଲାଣି, ଏପର୍ଯ୍ୟନ୍ତ ସରିପାରୁନି। ତ କାଲି ସରିବ ଭାବୁଛି, କାଲି ସରିବ। ସେକେଣ୍ଡ ଡେର ପୁରା ଖଟଣି ଜୋରଦାର। ଦେଖିବା ଆଉ କେତେ କ'ଣ ଖଟଣି ହେଉଛି। ତ ଆମର ଏଠି ହିରୋ ରେଡି ହେଇଗଲେଣି।
କହୁଛନ୍ତି ଏତିକି ମଧ୍ୟ ଟିକେ ପରଫ୍ୟୁମ୍ ପକେଇ ଦଉନ।
ଆଉ ହିରୋଇନ ବି ଏଠି ରେଡି।
ତାଙ୍କର ଏଇ ଗୀତରେ ବି ଅଛି ବା, ତମ ଗୀତରେ ବି ଅଛି।
ଆପଣ ହିରୋଇନ? ଆଚ୍ଛା।
ଏଇ ହିରୋଇନ ବାହାରିଲେ।
ମୁଁ ତୋ ପଛରେ ପଡିଥିଲି କି?
କିଏ କାହା ପଛରେ ପଡିଥିଲା, ତୁ ନା ମୁଁ? କାହିଁକି?